ଲଗାତାର ଭାବେ ପଶ୍ଚିମ ଓଡ଼ିଶାବାସୀଙ୍କୁ କରାଯାଇଛି ଅବହେଳା। ଖଣି ଖାଦାନରେ ପରିପୂର୍ଣ୍ଣ ଥିଲେ ବି ପଶ୍ଚିମ ଓଡ଼ିଶାରେ ହୋଇନାହିଁ ସେଇଭଳିଆ ଆଖି ଦୃଷ୍ଟିଆ ଉନ୍ନତି। ବାରମ୍ବାର ଦାବି ସତ୍ତ୍ୱେ ସମ୍ବଲପୁର ଅଞ୍ଚଳରେ ଖୋଲି ପାରିଲା ନାହିଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ଉତ୍ତମ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଭୁବନେଶ୍ୱର ହିଁ ଏବେ ପାଲଟିଛି ଏକମାତ୍ର ଠିକଣା। ଲୋକଙ୍କୁ ମିଳିପାରୁନି ସହଜରେ ପ୍ରଶାସନିକ ସୁବିଧା। ଆଉ ଏସବୁ କାରଣ ହିଁ ଯୋଗାଉଛି ସ୍ୱତନ୍ତ୍ର ରାଜ୍ୟ କୋଶଳ ଦାବି ପାଇଁ ଖୋରାକ। ତେବେ ସ୍ୱତନ୍ତ୍ର ରାଜ୍ୟ ହେବା ପାଇଁ ସମ୍ବିଧାନର ପରିଚ୍ଛେଦ 3 ଅନୁସାରେ 1956 ସ୍ୱତନ୍ତ୍ର ରାଜ୍ୟ ଗଠନ ଆଇନ କ'ଣ କହୁଛି, ଆସନ୍ତୁ ନଜର ପକାଇବା। କେଉଁ କେଉଁ କାରଣ ପାଇଁ ହୋଇପାରିବ ସ୍ୱତନ୍ତ୍ର ରାଜ୍ୟର ଦାବି? ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଥିବା ସତ୍ତ୍ୱେ ଯଦି ରାଜ୍ୟ ଭିତରେ ସେହି ଭୂଖଣ୍ଡକୁ କ୍ରମାଗତ ଭାବେ ଅବହେଳା କରାଯିବ, ଲଗାତାର ଭାବେ ଗୋଟିଏ ଭୂଖଣ୍ଡ ପ୍ରତି ପ୍ରଶାସନିକ ଉଦାସୀନତା ଦେଖାଇବା, ରାଜ୍ୟ ଭିତରେ ଥିବା ଭାଷା ଏବଂ ସଂସ୍କୃତିର ବ୍ୟାପକ ଅସଙ୍ଗତି, ରାଜ୍ୟର ଅର୍ଥନୀତି ଯଦି ବ୍ୟାପକ ପରିମାଣର ନିଯୁକ୍ତି ସୃଷ୍ଟି କରିପାରୁନାହିଁ, ପ୍ରଶାସନିକ ସୁବିଧା ପାଇଁ ଲୋକଙ୍କୁ ହେବା ପାଇଁ ପଡୁଛି ହଇରାଣ ହରକତ, ଏହା ସହିତ ବର୍ଦ୍ଧିତ ଲୋକସଂଖ୍ୟା। ସମ୍ବିଧାନର ଆର୍ଟିକିଲ 3 ଅନୁସାରେ ଯଦି ଏସବୁ ଗୋଟିଏ ନୂତନ ରାଜ୍ୟ ନିର୍ମାଣ ହେବା ପାଇଁ ମାନଦଣ୍ଡ, ତାହେଲେ ଓଡ଼ିଶା ଠାରୁ ଭାଗ ହୋଇ ସ୍ୱତନ୍ତ୍ର କୋଶଳ ଦାବି କରିବା ଯଥାର୍ଥ। କାରଣ ରତ୍ନଗର୍ଭା ସମ୍ବଲପୁର ଭାଷାଭାଷୀ ଅଞ୍ଚଳ ଖଣି ଖାଦାନ ସହିତ କୃଷି ଉତ୍ପାଦନରେ ମଧ୍ୟ ଢେର ଆଗରେ ରହିଛି। ତଥାପି ସେହି ଅଞ୍ଚଳରେ ସେହିଭଳି କୌଣସି ଆଖି ଦୃଷ୍ଟିଆ ଉନ୍ନତିମାନ ହୋଇନାହିଁ। କଂଗ୍ରେସ ସରକାର ଅମଳରେ ଚାଷ ଏବଂ ବନ୍ୟା ନିୟନ୍ତ୍ରଣ ପାଇଁ ନିର୍ମାଣ ହୋଇଥିଲା ହୀରାକୁଦ ବନ୍ଧ। ସେହି ସରକାର ଅମଳରେ ହିଁ ବରଗଡ଼ଠାରେ ସିମେଣ୍ଟ ଓ ଚିନି କାରଖାନା, ବଲାଙ୍ଗୀର ନିକଟରେ ଗୋଳାବାରୁଦ କାରଖାନା ଭଳି ଶିଳ୍ପ ପ୍ରତିଷ୍ଠା କରାଯାଇ ଅଞ୍ଚଳବାସୀଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ବିଗତ ବିଜେଡି ବିଜେପି ସରକାର ସମୟରେ ପଶ୍ଚିମ ଓଡ଼ିଶାରେ କୌଣସି ନୂଆ ଶିଳ୍ପ ହେବ କ'ଣ, ମାତ୍ର କଂଗ୍ରେସ ଅମଳରେ ହୋଇଥିବା ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକୁ କ୍ରମାଗତ ଭାବେ ବନ୍ଦ କରିଦିଆଗଲା। ଫଳରେ ଧୀରେ ଧୀରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ନିୟନ୍ତ୍ରଣ କଲା ଦାଦନ। ବାରମ୍ବାର ଦାବି ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ସ୍ୱାସ୍ଥ୍ୟ ଏବଂ ଉତ୍ତମ ଶିକ୍ଷା ପାଇଁ ଆଜି ବି ସମ୍ବଲପୁରବାସୀ ଛୁଟି ଆସନ୍ତି ଭୁବନେଶ୍ୱରକୁ। ଏସବୁ ବାଦ ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ନିର୍ମିତ ହୋଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଆଉ ଏହାର ହେଡକ୍ୱାର୍ଟର ରହିଥିଲା ଭୁବନେଶ୍ୱରଠାରେ। ଏହା ପଶ୍ଚିମ ଓଡ଼ିଶାର ବିକାଶ ବାସ୍କେଟ ପାଲଟିବ କ'ଣ, ଧୀରେ ଧୀରେ ଏହା ପାଲଟି ଯାଇଥିଲା ହାରି ଯାଇଥିବା ନେତା ଆଉ ରିଟାୟାର୍ଡ ଅଫିସରଙ୍କ ଥଇଥାନ କେନ୍ଦ୍ର। ତେବେ ଭୁବନେଶ୍ୱରରେ କିଭଳି ଏହା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନକ୍ସା ତିଆରି କରିବ ବୋଲି ମଧ୍ୟ ପ୍ରଶ୍ନ ଉଠିଲା। ମୋଟାମୋଟି ଭାବେ ଗଲା ବିଜେଡି ସରକାରର 25 ବର୍ଷର ଶାସନ କାଳ ଭିତରେ ପଶ୍ଚିମ ଓଡ଼ିଶାକୁ କ୍ରମାଗତ ଭାବେ ଅବହେଳା କରାଯାଇଛି ଏବଂ ବର୍ତ୍ତମାନର ବିଜେପି ସରକାରରେ ମଧ୍ୟ ସମାନ କଥା ଦେଖିବା ପାଇଁ ମିଳୁଛି। ତେଣୁ ରାଜନୈତିକ ଉଦାସୀନତା ହିଁ ସ୍ୱତନ୍ତ୍ର ରାଜ୍ୟ ଦାବିକୁ ଉସ୍କାଉଛି ବୋଲି ଭାବି ନେବା ପାଇଁ ପଡ଼ିବ। ସୁଭଦ୍ରା ଯୋଜନାରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚରେ ଥିବା ଅତିଥି ସମ୍ବଲପୁରର ବିଧାୟକ ଓଡ଼ିଶାକୁ ନେଇ ବିଷୋଦ୍ଗାର କରିବା ସହିତ ରାଜ୍ୟର ସଙ୍ଗୀତ ଗାନକୁ ନାପସନ୍ଦ କରିଥିଲେ। ତେବେ ଜୟନାରାୟଣ କହିଥିଲେ ଯେ ସମ୍ବଲପୁର ଭାଷାଭାଷୀ ଅଞ୍ଚଳ ଓଡ଼ିଶାରେ ମିଶିବା ଏକ ଐତିହାସିକ ଭୁଲ ନିଷ୍ପତ୍ତି ଥିଲା। ସରକାର ବଦଳୁଛି, ମାତ୍ର ପଶ୍ଚିମ ଓଡ଼ିଶାର ସେଭଳି କୌଣସି ଆଖି ଦୃଷ୍ଟିଆ ବିକାଶ ହୋଇପାରୁନାହିଁ। ଏହାପରେ ଆରମ୍ଭ ହୋଇଥିଲା ରାଜନୈତିକ ବୟାନବାଜି। ଜୟନାରାୟଣଙ୍କୁ ଦଳରେ କୋଣଠେସା କରାଯାଉଛି, ତେଣୁ କୋଶଳ ପ୍ରସଙ୍ଗ ଉଠାଇ ସେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଆଉ ଯାହାଫଳରେ ସରକାର ତାଙ୍କୁ ମନ୍ତ୍ରୀ ପଦ ଦେବେ। ତେବେ କ୍ଷମତା ପାଇଁ ସେହି ପ୍ରସଙ୍ଗ ଉଠାଉଥିବା କିଛି ନେତା କହୁଛନ୍ତି। କିନ୍ତୁ ସେପଟେ ଜୟଙ୍କ ଏ ବୟାନ ପରେ ତାଙ୍କ ସପକ୍ଷରେ ମଧ୍ୟ କିଛି ଟିପ୍ପଣୀ ଶୁଣିବାକୁ ମିଳିଲାଣି। ସବୁଠାରୁ ବଡ଼ କଥା ହେଲା, କେବଳ ରାଜନୈତିକ ଉତ୍ଥାନ ପାଇଁ ଏ ପ୍ରସଙ୍ଗ ଏକ ମୁଦ୍ଦା ନ ହେଉ, କାରଣ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଏକ ନିଆରା ଏବଂ ସେଇଥିପାଇଁ ବିଶ୍ୱ ଦରବାରରେ ଏହା ବନ୍ଦନୀୟ। ଯଦି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ମାନ ନେଇ ପଶ୍ଚିମ ଓଡ଼ିଶାର ସାମଗ୍ରିକ ଉନ୍ନତିମାନ କରନ୍ତେ, ତେବେ ପ୍ରସଙ୍ଗ ପୁନର୍ବାର ଉଠନ୍ତା ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କରିଦେଲେଣି। Bureau report, news alert 24x7।